ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନିଜ କାମକୁ ଏତେ ଚୁପଚାପ କରନ୍ତୁ, ନିଜ କାମକୁ ଏତେ ଚୁପଚାପ କରନ୍ତୁ, ଯେତେବେଳେ ଆପଣ ଲକ୍ଷ୍ୟରେ ପହଞ୍ଚିଯିବେ ସାରା ଦୁନିଆରେ ଗୋଟେ ଧମାକା ସୃଷ୍ଟି ହେବ। ଯଦି ଆପଣ ନିଜ କାମ କରିବା ପୂର୍ବରୁ କାହା ସହିତ ସେୟାର କରୁଛନ୍ତି, ହେଇପାରେ ସେ ଲୋକ ଆପଣଙ୍କୁ ଈର୍ଷା କରିପାରେ, ୟା ତ ହେଇପାରେ ଆପଣଙ୍କୁ ସେଥିରେ ଖୁସି ମିଳିବନି, କାରଣ ଗୋଟେ ସରପ୍ରାଇଜ୍ ଦେଲେ ଲୋକମାନଙ୍କୁ ବହୁତ ଖୁସି ଲାଗିବ। କିଛି ଲୋକ ମଧ୍ୟ ଏମିତି ଅଛନ୍ତି ଦୁନିଆରେ ଯେଉଁମାନେ କି ଆପଣଙ୍କୁ ଈର୍ଷା କରିବେ, ଆଗରେ ଭଲ ଭଲ କଥା କହିବେ, ପଛରେ କିନ୍ତୁ ଆପଣଙ୍କର ଚେର କାଟିବେ, ଈର୍ଷା କରିବେ। ଏଇଟା ହେଉଛି କଳିଯୁଗ। ତେଣୁ କୌଣସି ପ୍ଲାନ୍ କରିଛନ୍ତି, କୌଣସି କାମ କରୁଛନ୍ତି, କୌଣସି ଲକ୍ଷ୍ୟରେ ବାହାରିଛନ୍ତି, କାହାକୁ ବି କୁହନ୍ତୁ ନାହିଁ। ଲକ୍ଷ୍ୟରେ ପହଞ୍ଚିଲା ପରେ ସାରା ଦୁନିଆ ଆପଣ ପଛରେ ନିଶ୍ଚୟ ଗୋଡ଼େଇବ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 12 ନମ୍ବର ରାଶି। ରାଶି ହେଉଛି ମୀନ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ସବୁବେଳେ ମଙ୍ଗଳ ଗ୍ରହ, ଗୋଟେ ମାଙ୍ଗାଳିକ ସବୁ କାମ କରିଥାନ୍ତି, ଜୀବନରେ ଖୁସି, ସୁଖ, ଶାନ୍ତି, ସମୃଦ୍ଧି ଆଣିଥାନ୍ତି। ବିଦ୍ୟାର କାରକ, ଧନର କାରକ, ଜ୍ଞାନର କାରକ, ବୁଦ୍ଧିର କାରକ, ଉପକାର କାରକ, ଧର୍ମର କାରକ, ପିତାଙ୍କର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ମୀନ ରାଶି ପାଇଁ ଡିସେମ୍ବର ମାସ ରାଶିଫଳ, ବର୍ଷର ଶେଷ ମାସ ଡିସେମ୍ବର ମାସର ମାସିକ ରାଶିଫଳ ପ୍ରସ୍ତୁତ କରୁଛି। ମୀନ ରାଶି, ଆପଣଙ୍କର ଶନିର ସାଢ଼େ ସାତି ଚାଲିଛି, first stage, second stage March 29ରୁ start ହେବ। ନିଶ୍ଚିତ ଆପଣଙ୍କ ଜୀବନରେ ଗୋଟେ ଅକୈତିକ ପରିବର୍ତ୍ତନ ଯାହାକି ଆପଣ କେବେ ଭାବିନଥିଲେ ଏମିତି ଆସିଅଛି। ପ୍ରତ୍ୟେକ କାମରେ ଆପଣଙ୍କର ବାଧାବିଘ୍ନ ହେଉଛି, ପରିବାର ମଧ୍ୟ କିଛି ଅଶାନ୍ତି, କାମ କଲା ପରେ ମଧ୍ୟ ଗ୍ରୋ ନାହିଁ, ପଇସା ପାଖରେ ରହୁନାହିଁ, କିମ୍ବା ଅଯଥା ଝଗଡ଼ା, ଅଯଥା ଅପମାନ, କିମ୍ବା ଲଭ୍ରେ ମଧ୍ୟ ପ୍ରୋବ୍ଲେମ୍। ଶନିର ସାଢ଼େ ସାତର ପ୍ରଭାବରେ ଏଇଟା ଫାର୍ଷ୍ଟ ଟାଇମ୍ରେ ହୁଏ। ସେଇଟା ଡରିବାର କିଛି ନାହିଁ। ତାର ମଧ୍ୟ ଉପାୟ ମୁଁ ଆପଣ ସମସ୍ତଙ୍କୁ କହିବି ଏବଂ ଡେଡିକେସନ୍ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ସେକେଣ୍ଡ ଷ୍ଟେଜ୍ରେ ଆପଣ କ'ଣ କରିବା ଉଚିତ, କ'ଣ ନାହିଁ, ନିଶ୍ଚୟ ଦେଖିବେ। ମୀନରାଶିର ପ୍ରତ୍ୟେକ ଭାଇ ଭଉଣୀମାନେ କହିବାକୁ ଚାହିଁବି, ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହିଁ କହିଥାଏ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଚାହୁଁଛନ୍ତି, ଜୀବନରେ ବିକାଶ ଚାହୁଁଛନ୍ତି, ତାହେଲେ ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିତ ଆସିବ, ଦୁଃଖ ପରେ ସୁଖ ଆଡ଼କୁ ଆସିବ। ଏହା ମୋର ବିଶ୍ୱାସ, ଏହା ମଧ୍ୟ ବହୁ ପରୀକ୍ଷିତ ବିଶ୍ୱାସ ଅଛି। ଗୁରୁଙ୍କ ନାଁ ନିଅନ୍ତୁ, ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦୁନିଆରେ ଯେଉଁ ସୁଖ ଦୁଃଖ ଆସୁଛି ତାହା ଆସୁଛି ନବଗ୍ରହଙ୍କ ପାଇଁ। ଯଦି ନବଗ୍ରହ ଆପଣଙ୍କର ଶାନ୍ତି ଅଛନ୍ତି, କୌଣସି ଗ୍ରହ ଶାନ୍ତି ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଦୁଃଖ ଆସିବ। ତେଣୁ ଆମେ ଜ୍ୟୋତିଷବିତ୍ ମାନେ, ପଣ୍ଡିତମାନେ କହିଥାନ୍ତି ନବଗ୍ରହ ଶାନ୍ତି ପାଇଁ। ନବଗ୍ରହ ଶାନ୍ତି ପୂଜା ସମସ୍ତେ କରିପାରିବେ ନାହିଁ, ଏହା ବହୁ ସମୟ ସାପେକ୍ଷ, ତା ସହିତ ଅର୍ଥ ମଧ୍ୟ ବହୁତ ଖର୍ଚ୍ଚ କରିବାକୁ ପଡ଼େ ଏବଂ ଠିକ୍ ବ୍ରାହ୍ମଣ ମହିଳା ମଧ୍ୟ ଏହାର ଉଚ୍ଚାରଣ ଭୁଲ ହେଲେ ଆପଣଙ୍କ ପାଇଁ ମଧ୍ୟ କ୍ଷତି ହେଇପାରେ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ଆପଣଙ୍କ ନାଁରେ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ମଙ୍ଗଳ ପାଇଁ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ପାଇଁ, ସମୃଦ୍ଧି ପାଇଁ, ନବଗ୍ରହ ଶାନ୍ତି ପାଇଁ ଯଜ୍ଞ ଆୟୋଜିତ କରୁଛି, ଯେଉଁଥିରେ କି ନବଗ୍ରହ ଶାନ୍ତି, ସଂକ୍ରାନ୍ତି ପୂଜା ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ନିଜ ପରିବାରର ମଙ୍ଗଳ ପାଇଁ ଚାହୁଁଛନ୍ତି, ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ, ତାହେଲେ ଆପଣମାନେ ମଧ୍ୟ ସହଯୋଗ କରିପାରିବେ, ଏଥିରେ ଯୋଗଦାନ ଦେଇପାରିବେ, ନବଗ୍ରହ ଶାନ୍ତି ଆପଣ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜର କିଛି ଅର୍ଥଦାନ କରିବାକୁ ପଡ଼ିବ। ଆପଣଙ୍କ ନାଁରେ ପୂଜା, ହୋମ, ଯଜ୍ଞ ଆହୁତି ଏବଂ ଘିଅ ମଧ୍ୟ ଜଳା ହେଉଛି, ଯେଉଁଥିରେ କି ଆପଣଙ୍କର ଜୀବନରେ ସୁଖ ଶାନ୍ତି ଆସିବ, ନବଗ୍ରହ ନିଶ୍ଚୟ ଶାନ୍ତି ହେବେ। ଫୋନ୍ପେ ନମ୍ବର 7008692961 ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେଉଛି। ଏଇ ନମ୍ବରରେ ଆପଣ ଫୋନ୍ପେରେ ପଇସା ଛାଡ଼ିପାରିବେ, ଆପଣଙ୍କ ନାଁ, ରାଶି, ଗୋତ୍ର ଦେଇପାରିବେ, ଆପଣଙ୍କ ନାଁରେ ନବଗ୍ରହ ଶାନ୍ତି ହେବ। ପୂଜା ହେବ, ତାର ଲାଇଭ୍ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ବ୍ରାହ୍ମଣ ଭୋଜନ ସହିତ ଆମେ ଦୁଃଖୀ ଦରିଦ୍ରଙ୍କୁ ବସ୍ତ୍ରଦାନ କରୁଛୁ, କିଛି ଆର୍ଥିକ ଦାନ କରୁଛୁ। ତ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ମଧ୍ୟ ଏଥିରେ ସହଯୋଗ କରି ଦୁଃଖୀ ରୋଗୀଙ୍କର ସେବା କଲେ ଜୀବନରେ ଶନି ଶାନ୍ତି ହୁଅନ୍ତି, ନବଗ୍ରହମାନେ ଶାନ୍ତି ହୁଅନ୍ତି। ତେଣୁ ଆପଣଙ୍କର ଶନିର ସାଢ଼େ ସାତ ଚାଲିଛି, ଶନିଙ୍କ ପାଇଁ ଆପଣ କିଛି ଦାନ କରନ୍ତୁ, ବ୍ରାହ୍ମଣ ଭୋଜନ ଏବଂ କିଛି ଏ ବର୍ଷ ମଧ୍ୟ ଏ ମାସରେ ମଧ୍ୟ କିଛି କମଳ ଦାନ କରାଯିବ, ଯେଉଁଥିରେ ଆପଣ ସହଯୋଗ କଲେ ନିଶ୍ଚିନ୍ତ ଆପଣଙ୍କୁ ଭଗବାନ ସହାୟ ହେବେ। ବିଶ୍ୱାସ ଅଛି, ଆପଣ ଦିଅନ୍ତୁ, ବିଶ୍ୱାସ ନାହିଁ ଦିଅନ୍ତୁ ନାହିଁ, କାମରେ ଲାଗିବ ନାହିଁ। ଜାଣିବା ଆସନ୍ତୁ ଏ ମାସର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦୁନିଆରେ ସବୁକିଛି ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ ଦୁନିଆରେ କିଛି ନାହିଁ। ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ରାହୁ ଅଛି, ଥାର୍ଡ଼ ହାଉସ୍ରେ ଗୁରୁ ଅଛନ୍ତି ଏବଂ ଆପଣଙ୍କ ଫିଫ୍ଥ ହାଉସ୍ରେ ମଙ୍ଗଳ ଅଛନ୍ତି। ତ ନିଶ୍ଚିନ୍ତ ରାହୁ ଅଛି ମାନେ ଟିକେ ଟେନସନ୍ର କାରଣ ଅଛି। ଅଯଥା ଟେନସନ୍, ଅଯଥା ଡିପ୍ରେସନ୍, ଅଯଥା ବହୁତ ଛୋଟ କଥାକୁ ଭାବିବା, ଆପଣଙ୍କୁ ଲାଗିବ ଯେ ମୁଁ ଦୁନିଆରେ ହାରିଗଲି ବୋଲି, ଏଇସବୁ ଚିନ୍ତା ଆପଣଙ୍କୁ ଡିପ୍ରେସନ୍କୁ ନେଇଯାଇପାରେ। ତା ସହିତ ଗୁରୁ ଥାର୍ଡ଼ ହାଉସ୍ରେ ଅଛନ୍ତି, ଆପଣଙ୍କୁ ମୋଟାପା, ଫ୍ୟାଟି ଲିଭର, ଗ୍ୟାଷ୍ଟ୍ରିକ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ବଢ଼ିଯାଇପାରେ। ଏଥିପାଇଁ ଆପଣଙ୍କୁ ଖାଦ୍ୟପେୟର ପ୍ରତ୍ୟେକ ସମୟରେ ଯତ୍ନ ନେବା ଉଚିତ। ମୁଁ କହିବି କି ଆପଣମାନେ ବାହାର ଖାଦ୍ୟକୁ ବିଲକୁଲ ଆଭଏଡ଼ କରନ୍ତୁ ଏ ମାସରେ, ନନଭେଜକୁ ଆଭଏଡ଼ କରନ୍ତୁ, ଖାଦ୍ୟପେୟରେ ବିଲକୁଲ ଯତ୍ନ ନିଅନ୍ତୁ, ନହେଲେ ଆପଣଙ୍କ ପାଇଁ ଆଗକୁ ବହୁତ କିଛି ଖରାପ ହେଇପାରେ। ଓଭରାଲି ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ଆପଣଙ୍କ ପାଇଁ ଆପଣ ନିଜେ ହିଁ ଦାୟୀ ହେବେ ସ୍ୱାସ୍ଥ୍ୟ ଖରାପ ପାଇଁ, ଯଦି ଆପଣ ଖାଦ୍ୟପେୟ, ଏକ୍ସରସାଇଜ ନିୟମିତ ନ କଲେ। ବର୍ତ୍ତମାନ କଥା ହେବା, ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଦେଖନ୍ତୁ, ଜୀବନରେ ଶିକ୍ଷା ହିଁ ମଣିଷକୁ ଉନ୍ନତ ବନେଇଥାଏ। ଖାଲି ଯେ ପାଠ ପଢ଼ିବା ଚାକିରି ପାଇଁ ନୁହେଁ, ଶିକ୍ଷିତ ମଣିଷକୁ ମଣିଷ ସମାଜକୁ ସୁସ୍ଥ କରିଥାଏ। ତେଣୁ ବିଦ୍ୟା ଘରେ ପଞ୍ଚମରେ ଅଛନ୍ତି ମଙ୍ଗଳ ଅଛନ୍ତି, କିନ୍ତୁ ଅଛନ୍ତି ଶତ୍ରୁ ଘରେ, ଚନ୍ଦ୍ର ଘରେ ଅଛନ୍ତି ମଙ୍ଗଳ, ଯେଉଁ ନିଚସ୍ଥ ମଙ୍ଗଳ ହେଇଯାଆନ୍ତି। ନିଚସ୍ଥ ମଙ୍ଗଳ ଆପଣଙ୍କର କନଫିଡେନ୍ସ ଲେଭେଲକୁ ଲୋ କରିଦେବେ। ଫାର୍ଷ୍ଟ ଥିଙ୍ଗ, ବିଭିନ୍ନ ମନରେ ଆପଣ ଫାର୍ଷ୍ଟ ହାଉସ୍ ରାହୁ ଅଛନ୍ତି, ତେଣୁ ରାହୁର କାମ ଛାୟାଗ୍ରହ, ମାନେ ସ୍ୟାଡୋ ସିଏ। ତେଣୁ ଆପଣଙ୍କ ଲାଇଫରେ କିଛି ଲାଗିବ କି ମୁଁ ଯେଉଁଟା କରୁଛି ସେ ଠିକ୍ କରୁନି, ମୁଁ ଯେଉଁଟା କରୁଛି ପାଠପଢ଼ାଟା ଟିକେ ଖରାପ ହେଲା। ଆପଣଙ୍କୁ ଯଦି କି ବୁଝିଦେବ ଏମିତି ନାଇଁ, ପାଠ ପଢ଼ିକି ବେକାର କରିଦେଲୁ, ଏଥିରେ କିଛି ଫ୍ୟୁଚର ନାହିଁ, ଏଥିରେ ଜବ୍ ନାହିଁ, ଯେଉଁଥିରେ କି ଆପଣ ଘବରାଟ ହେଇଯିବେ, ନିଜ ପାଠପଢ଼ା ଛାଡ଼ିକି ଆପଣ ଅଲଗା ଦିଗରେ ମନ ଦେବେ। ଏବଂ ତା ସହିତ ରାହୁ ଅଛି ମାନେ ଆପଣ ନିଜେ ଫିଲ୍ କରିବେ ପାଠ ଅପେକ୍ଷା ଗ୍ୟାଜେଟ୍ସ, ମୋବାଇଲ ଦେଖିବା, ଗେମ୍ ଖେଳିବା, ୟୁଟ୍ୟୁବ୍ ଦେଖିବା ୟା ଲଭ୍, ଫ୍ରେଣ୍ଡସିପ୍, ଏଇ ଚକ୍କରରେ ଆପଣ ବହୁତ ଟାଇମ୍ ବ୍ୟତୀତ କରିବେ, ଯେଉଁଥିପାଇଁ ଆପଣଙ୍କ କ୍ୟାରିୟର ମଧ୍ୟ ଖରାପ ହେବ। ଏବଂ ଯାହାଫଳରେ ମଙ୍ଗଳ ଅଛନ୍ତି ପଞ୍ଚମ ଘରେ, ନିଚସ୍ଥ ଅଛନ୍ତି, କନଫିଡେନ୍ସ ଲେଭେଲ ଲୋ ହେବ। ଯେଉଁମାନେ ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ପୋଲିସ ପ୍ରଶାସନ, ଆଡମିନିଷ୍ଟ୍ରେସନ, ଏମାନଙ୍କ ପାଇଁ ତ ସମୟ ବହୁତ ହି ଭଲ ଅଛି, କିନ୍ତୁ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ କଷ୍ଟ, ହାର୍ଡୱାର୍କ କରିବାକୁ ପଡ଼ିବ, ତାହେଲେ ଆପଣଙ୍କ ଫ୍ୟୁଚର ମଧ୍ୟ ଗଢ଼ିବ, କାରଣ ମଙ୍ଗଳ ପଞ୍ଚମ ଘରେ ଅଛନ୍ତି। ଏବେ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ସେଇ ଲଭ୍ ଲାଇଫ୍, ପଞ୍ଚମ ଘର ଲଭ୍ ଲାଇଫ୍, ମୁଁ ଯେମିତି କହିଛି, ରାହୁ ଅଛି ମାନେ ଥାର୍ଡ ପର୍ସନର ଏଣ୍ଟ୍ରି ହେଇପାରେ ଲାଇଫ୍ରେ, ଆପଣଙ୍କ ଲାଇଫ୍ରେ ହେଇପାରେ ଥାର୍ଡ ପର୍ସନ ଏଣ୍ଟ୍ରି, because ଆପଣଙ୍କ ଘରେ ଅଛି। ଆପଣ ଭାବିବେ କି ମୁଁ 5ଟା ଗର୍ଲଫ୍ରେଣ୍ଡ ରଖିବି, ବୁଲେଇବି, କି 5-10ଟା ବୟଫ୍ରେଣ୍ଡ ବୁଲେଇବି, ବିଲକୁଲ କରନ୍ତୁ ସେ ଭୁଲ। କାହିଁକି ଆପଣ ଧରା ପଡ଼ିଲେ ମଧ୍ୟ ଚାନ୍ସ ଅଛି, କାରଣ ସେଭେନ୍ଥ ହାଉସ୍ରେ ମଧ୍ୟ କେତୁ ଅଛନ୍ତି ଆପଣ ମଙ୍ଗଳ ଅଛନ୍ତି ପଞ୍ଚମ ଘରେ, ଅଚାନକ ଝଗଡ଼ା ହେଇଯିବ, କିଛି ବହୁତ ଡିଷ୍ଟର୍ବାନ୍ସ ହେଇଯିବ। ତେଣୁକରି ଆପଣ ଏମିତି କରନ୍ତୁ ନାହିଁ। ଆଉ ସାମାନ୍ୟ ଛୋଟ ଛୋଟ ଭୁଲ ମଧ୍ୟ ଆପଣଙ୍କ ଲଭ୍ ଲାଇଫକୁ ବିଲକୁଲ ଖରାପ କରିନେବ, କାହିଁକି ନା ସନ୍ଦେହ ଆପଣଙ୍କର ବହୁତ ଆସିବ। ୟା ତ ନ ହେଇପାରେ କି ଥାର୍ଡ ପର୍ସନ ଏଣ୍ଟ୍ରି, କିନ୍ତୁ ଆପଣଙ୍କର ସନ୍ଦେହ ତାଙ୍କ ଉପରେ, ତାଙ୍କ ସନ୍ଦେହ ଆପଣଙ୍କ ଉପରେ, ଇଏ ଭିତରେ ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଲଭ୍ ଲାଇଫ୍ ବହୁତ ଖରାପ ହେବ। ତେଣୁ କୌଣସି ଥାର୍ଡ ପର୍ସନକୁ ନିଜ ମନ କଥା କୁହନ୍ତୁ ନାହିଁ, କାହାକୁ ନିଜ ଲାଇଫରେ ଏଣ୍ଟ୍ରି କରିବାକୁ ଦିଅନ୍ତୁ ନାହିଁ, ନହେଲେ ଏ ମାସରେ ଥାର୍ଡ ପର୍ସନ ପାଇଁ ହିଁ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଖରାପ ହେଇଯାଇପାରେ, ଏମିତି ବ୍ରେକଅପ୍ ଯାଇ ମଧ୍ୟ ଚାନ୍ସ ଅଛି। ଆପଣଙ୍କୁ ଡିପଲି କୌଣସି ପଲିଟିକ୍ସ ହେଇଯାଇପାରେ। ସନ୍ଦେହ ଠାରୁ ଦୂରେଇ ରୁହନ୍ତୁ, ନିଶ୍ଚିତ ଲଭ୍ ଲାଇଫ୍ ଭଲ ରହିବ। ଯଦି ନିଜେ ନିଜେ ତାର ଲଭ୍ ଲାଇଫ୍କୁ ସନ୍ଦେହ କରିବେ, ଲଭ୍ ଲାଇଫ୍ ଖରାପ ହେବ। ଏବେ କଥା ହେବା ମ୍ୟାରେଡ୍ ଲାଇଫ୍, ଯେଉଁଥିରେ କେତୁ ଅଛନ୍ତି ଡିସାଟିସ୍ଫ୍ୟାକ୍ସନ୍। କେତୁର କାମ ହେଉଛି ଡିଟାଚମେଣ୍ଟ, ଡିସାଟିସ୍ଫ୍ୟାକ୍ସନ୍ କରିବା। ୟେସ୍, ଆପଣ ସ୍ୱାମୀ କି ସ୍ତ୍ରୀ ଆପଣ ବହୁତ ଭଲ ପାଇଲେ ମଧ୍ୟ ଆପଣ ଲାଗିବ କି ନାହିଁ ମୋତେ କିଛି ମୋ ସହିତ ଭଲ ପାଉନାହାନ୍ତି, ସେ ମୋତେ ବୁଝିପାରୁନାହାନ୍ତି, ଆହୁରି ମୋର୍ ଆଣ୍ଡ ମୋର୍, ଏଇଟା ଆପଣଙ୍କ ପାଇଁ ବହୁତ ଖରାପ କରିପାରେ। ଆପଣ ଲାଗିବ କି ସେ ମୋତେ ଟାଇମ୍ ନ ଦେଇକି ଅନ୍ୟ କାହାକୁ ଟାଇମ୍ ଦେଉଛନ୍ତି, ମୋ କଥା ନ ଶୁଣିକି ପରିବାର ଲୋକ ଶୁଣୁଛନ୍ତି। ଏ ଜିନିଷ ଆପଣଙ୍କୁ ଡିଷ୍ଟର୍ବାନ୍ସ କରିବ ମ୍ୟାରେଡ୍ ଲାଇଫ୍ରେ, ଏଥିପାଇଁ ଆପଣ ସଜାଗ ହେଇଯାଆନ୍ତୁ। କିନ୍ତୁ ଯଦି ଏଟାକୁ ଆପଣ ସଜାଇ ଦେଉଛନ୍ତି, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଆଣ୍ଡ ଇଜି ୱେରେ ପ୍ରତ୍ୟେକ ଜିନିଷ ବୁଝେଇଥାଏ, ଯେଉଁଟାକି ଆମ ଦୈନନ୍ଦିନ ଜୀବନ ଡେଲି ଲାଇଫ୍ରେ କଟୁଛି ସେଇଟା ବୁଝିଥାଏ। ଆପଣ ଯଦି ସଜାଗ କରିନେଉଛନ୍ତି ଏ ଲାଇଫ୍ରେ, ଏ ଟାଇମ୍ରେ ତ ବହୁତ ବଢ଼ିଆ ଅଛି, ତାଙ୍କ ପର୍ସନାଲ ଲାଇଫ୍ରେ ବହୁତ ଗ୍ରୋ ହେବ, ତାଙ୍କର କ୍ୟାରିୟରରେ ଗ୍ରୋ ହୋଇପାରେ, ଅଚାନକ ଜବ୍ରେ ପରିବର୍ତ୍ତନ ହେଇଯାଇପାରେ, ଅଚାନକ ଧନ ଲାଭ ହେଇଯାଇପାରେ, ଭଲ ବନ୍ଧୁ ମିଳିଯାଇପାରନ୍ତି, ତାଙ୍କ ଲାଇଫ୍ରେ କିଛି ପୁରୁଣା ଜିନିଷ ଯେଉଁଟା ସର୍ଟ ଆଉଟ୍ ନଥିଲା ସର୍ଟ ଆଉଟ୍ ହେଇଯାଇପାରେ। କିନ୍ତୁ ଆପଣଙ୍କ ପାଇଁ ମେଣ୍ଟାଲି ଡିଷ୍ଟର୍ବାନ୍ସ ହେବା, ମେଣ୍ଟାଲି ଦୁଇ ଜଣଙ୍କ ଭିତରେ ଟିକେ ବୁଝାମଣା ଅଭାବ ହେବା, ଯେଉଁଥିପାଇଁ କି ବହୁତ ଜିନିଷରେ ଆପଣ ଖରାପ କରିପାରିବେ। ବାକି ଓଭରଅଲ୍ ମ୍ୟାରେଜ୍ ଲାଇଫ୍ ଠିକ୍ ଅଛି। ବର୍ତ୍ତମାନ କଥା ହେବା ପରିବାର ଘର। ଦେଖନ୍ତୁ, ଗୁରୁ ଅଛନ୍ତି ଥାର୍ଡ ହାଉସ୍ରେ, ମାନେ ବାପାଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁଛି, ଓକେ, ଏବଂ ପରିବାର ସହିତ ଆପଣ କେଉଁଠି ଟ୍ରାଭେଲିଂ କରି ଯାଇପାରନ୍ତି, କିଛି ଧାର୍ମିକ ଅନୁଷ୍ଠାନ କରିପାରନ୍ତି, କିଛି ଭଲ ରିଲେସନ୍ କ୍ରିଏଟ୍ କରିପାରନ୍ତି। କିନ୍ତୁ ସାନ ବଡ଼ ଭାଇ, ସାନ ବଡ଼ ସାନ ଭଉଣୀ ଭାଇ ଭଉଣୀମାନଙ୍କର ରିଲେସନ୍ ଆପଣ ଟିକେ ଖରାପ ହେଇପାରେ। ଆପଣଙ୍କ ବାଣୀ ଦ୍ୱାରା ତାଙ୍କୁ ବହୁତ କଷ୍ଟ ହେଇପାରେ କି ତାଙ୍କ ଉପରେ ଆପଣ ବହୁତ ହକ୍ ଜାହିର କରିବେ, ଯେଉଁଟା ବହୁତ ଖରାପ ହେଇପାରେ। ତାଙ୍କ ମନ କଥା ବୁଝନ୍ତୁ, ଆଜି ଫ୍ରେଣ୍ଡଲି ବିହେଭିୟର କରନ୍ତୁ, ବହୁତ ଭଲ ହେବ। ଏବଂ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ପାଠପଢ଼ାକୁ ନେଇ ଚିନ୍ତାର କାରଣ ବଢ଼ିଯିବ, ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି ଏବଂ ତାଙ୍କ ପାଠପଢ଼ାକୁ ନେଇକି ଆପଣ ଟିକେ ଯତ୍ନବାନ ହେଇଯାଆନ୍ତୁ, ବହୁତ ଭଲ ଅଛି। ଏବେ କଥା ହେବା ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ସେଇଟା ହେଉଛି ଆମର କେତେ ପରସେଣ୍ଟ ଲକ୍ ସାଥ ଦେଉଛି, ବେପାର, career and business, wealth, income.
ତ ମୁଁ କହିବି କି ଆପଣଙ୍କ ନବମ ହାଉସ୍, ନାଇନ୍ଥ ହାଉସ୍ ହେଉଛି କ୍ୟାରିୟର, ଭାଗ୍ୟର। ଭାଗ୍ୟ ଘରେ ସୂର୍ଯ୍ୟ ବୁଧ ଅଛନ୍ତି, ବୁଦ୍ଧାଦିତ୍ୟ ଯୋଗ ବନାଉଛନ୍ତି, ତ୍ରିକୋଣରେ ଅଛନ୍ତି, କିନ୍ତୁ ବହୁତ ମାତ୍ରାରେ କ୍ୟାରିୟରରେ ଆପଣଙ୍କୁ, ସରି, ଆପଣଙ୍କ ଲକ୍ ୱାଇଜ୍ ଆପଣ ବହୁତ ଗ୍ରୋ କରିବେ। କୌଣସି କାମ ଅଟକିକି ଥିଲା, ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ଟଙ୍କା ଫସିଥିଲା, ତା ମଧ୍ୟ ମିଳିବାକୁ ଯାଉଛି। Hotel, motel, restaurant, gym, salon ଖୋଲିବାକୁ ଚାହୁଁଛନ୍ତି, ନୂଆ ଖୋଲିପାରିବେ। ବିଜନେସ୍ରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, କରିପାରିବେ। ସେୟାର ମାର୍କେଟ, ଟ୍ରେଡିଂ ମାର୍କେଟରେ ଆପଣ ପଇସା ଚାହୁଁଛନ୍ତି, କରିପାରିବେ। ବଟ୍ ମାର୍କେଟର ଷ୍ଟାଟସ୍ ଦେଖିକି, ମୁଁ କହିଲି ଲଗାଇ ଦେଉନି। ଆପଣ କେତେ ମାଷ୍ଟର, କେତେ ପ୍ରୋ, ଆପଣ କେତେ ନଲେଜ ଅଛି, ଦେନ୍ ଆପଣ ଗେନ୍ କରିପାରିବେ। ଅଚାନକ ଧନ ଲାଭ ହେଇଯାଇପାରେ, ଅଚାନକ କିଛି ଗ୍ରୋ ହେଇଯାଇପାରେ। ଆପଣଙ୍କର ଆକ୍ସନ୍ ମୋଡ଼ରେ ଆପଣ ଆସିଯାଆନ୍ତୁ। ଆପଣଙ୍କ ସେମିନାର, ୱେବିନାର, ମିଟିଂ ଅଛି, ପର୍ସନାଲ କୋଉଠି ଟ୍ରାଭେଲିଂ ଅଛି, ୟେସ୍, ଟ୍ରାଭେଲିଂ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ବିଦେଶରୁ କିଛି ଧନ ଉତ୍ପାଦନ ହେଇପାରେ, ଫରେନ୍ କରେନ୍ସି ଆପଣ ଲାଇଫରେ ଆସିଯାଇପାରେ। ଶନିଙ୍କ ସାଢ଼େ ସାତି କିନ୍ତୁ ଅଛି, ଦେଖି ଚାହିଁ କରିବେ। ମୁଁ କହୁଛି ବୋଲି କରିବେ ନାହିଁ। ଲକ୍ ୱାଇଜ୍ ଗ୍ରହ ଗୋଚର ଅନୁସାରେ ଅଛି, କିନ୍ତୁ ତାପରେ ମଧ୍ୟ ଶନି ହେଉଛନ୍ତି ସମସ୍ତଙ୍କର ଉପରେ। ଶନିଙ୍କ ସାଢ଼େ ସାତି ଅଛି, ମାର୍କେଟ ଷ୍ଟାଟସ୍ ଦେଖିକି ଲଗାନ୍ତୁ। ଲକ୍ ସପୋର୍ଟ କରୁଛି, କିନ୍ତୁ ଶନି ବାଧାବିଘ୍ନ ସୃଷ୍ଟି କରିବେ। ତେଣୁ କୌଣସି ଡିପ୍ ନଲେଜ ଆପଣ, ରାହୁ ମଧ୍ୟ ଅଛି ଫାର୍ଷ୍ଟ ହାଉସରେ, କୌଣସି କଥା ମନ କଥା କାହାକୁ କୁହନ୍ତୁ ନାହିଁ। ଆପଣ ନିଜେ ପ୍ରତ୍ୟେକ ଜିନିଷ ଦେଖି କରିବେ, ତାହେଲେ ଆପଣ ଲାଭ ପାଇପାରିବେ। ପ୍ରତ୍ୟେକ ଜିନିଷର ଟେକ୍ନିକ୍ ହିସାବ କରିବେ। ବ୍ଲାକ୍ ମନି ଆପଣଙ୍କୁ ଆସିବାର ସୁଯୋଗ ମିଳିବ। କିଏ ଆପଣଙ୍କୁ ଫସେଇ ଚେଷ୍ଟା କରିବ, ବିଲକୁଲ ସେଥିରେ ମୁଣ୍ଡ ପୁରାନ୍ତୁ ନାହିଁ। ଡକ୍ୟୁମେଣ୍ଟସ୍ ଆପଣ ଯଦି ସାଇନ୍ କରୁଛନ୍ତି ୟା କେଉଁଠି ବ୍ୟାଙ୍କରେ ଅଛି କିମ୍ବା ଟ୍ରାଞ୍ଜାକ୍ସନ୍ ଅଛି, ଫୁଲ୍ଲି ଆପଣ ଦେଖି ଚାହିଁକି କରନ୍ତୁ, ନହେଲେ ଫସିଯିବାର ଚାନ୍ସେସ୍ ଅଛି। ଲକ୍ ୱାଇଜ୍ ବହୁତ ଭଲ ଅଛି, କିନ୍ତୁ ଶନି ଆଉ ରାହୁ ଏ ଦୁଇ ଜଣଙ୍କ ପାଇଁ ଆପଣ ଟିକେ ବାଧାବିଘ୍ନ ହେଇପାରେ, ବଟ୍ ଲକ୍ 90% ଭଲ ଅଛି। ଏବେ କଥା ହେବା ଆପଣଙ୍କର କ୍ୟାରିୟର। କ୍ୟାରିୟରରେ ଆପଣଙ୍କର ବହୁତ ବଢ଼ିଆ ଗ୍ରୋ ହେବ। ଓକେ, କ୍ୟାରିୟରରେ ଆପଣ ବହୁତ ଗ୍ରୋ କରିବେ। ବହୁତ ଦିନ ହେଲା ଆପଣଙ୍କର ଚାହୁଁଥିଲେ ଜବ୍ ଚେଞ୍ଜ ପାଇଁ, ଜବ୍ ଚେଞ୍ଜ କରିପାରନ୍ତି କିମ୍ବା ଜବ୍ ଚେଞ୍ଜ ଆପ୍ଲାଏ କରିପାରନ୍ତି। ଆପ୍ଲାଏ କରିନିଅନ୍ତୁ, ଭଲ ଭଲ ଅଛି। ନିଜେ ୱାର୍କ ଲୋଡ୍ ବଢ଼ିଯିବ, ଆପଣ ୱାର୍କକୁ ଟାଇମ୍ରେ ମଧ୍ୟ ପୂରଣ କରିବେ। ନିଜ ଭିତରେ ନିଜେ ଏନର୍ଜେଟିକ୍ ବଢ଼ି ଚାଲିବେ ଏବଂ ଆପଣଙ୍କ ଲକ୍ ୱାଇଜ୍ ମଧ୍ୟ ବହୁତ ସାଥ ଦେବ। ଆପଣଙ୍କର ପ୍ରମୋସନ୍ ଅଛି, ହେବାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଆପଣଙ୍କର ଲାଇଫରେ ବହୁତ ଦିନ ଗ୍ରୋ ଚାହୁଁଛନ୍ତି, ୟେସ୍, ଗ୍ରୋ ରୋକି ହେଇଥିଲା ହେଇପାରେ। ଆପଣ ଯେଉଁ ଫିଲ୍ଡରେ ବି କାମ କରୁଛନ୍ତି, ବସ୍ ସହିତ, ସିନିୟରଙ୍କ ସହିତ ଡିସ୍କସନ୍ କରନ୍ତୁ କିଛି ଯଦି ଅଛି, କିନ୍ତୁ ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ ହେବ। ଅଯଥା କିଛି ଲୋକ ଆପଣଙ୍କ କଥାରେ ମୁଣ୍ଡ ପୁରେଇବେ, ଅଚଲା କିଛି ଲୋକ ଗୋଡ଼ ଟାଣିବାକୁ ଚେଷ୍ଟା କରିବେ, ପଲିଟିକ୍ସ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ଭାବମୂର୍ତ୍ତି ଖରାପ ଚେଷ୍ଟା କରିବେ। ଏଥିରୁ ଦୂରେଇ ଯାଆନ୍ତୁ। କାହା ସହିତ ଯୁକ୍ତି, argument, no personal discussion in your work field, only for do your job, do your work. ନିଜ କାମରେ ବ୍ୟସ୍ତ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଲୋକ ଯେଉଁଟାକି ଜେଲସ୍ ଫିଲ୍ କରିବେ ଆପଣଙ୍କ ପାଇଁ ଆଣ୍ଡ ଆପଣଙ୍କ ୱାର୍କ ଫିଲ୍ଡରେ ଆପଣଙ୍କୁ ଡିସାଟିସ୍ଫାଇଡ୍ କରିବା ଚେଷ୍ଟା କରିବେ, ବଟ୍ ଆପଣ 100% ଗ୍ରୋ କରିବାର ଚାନ୍ସେସ୍ ଅଛି, because energy ଆପଣଙ୍କ ବହୁତ ଭଲ ରହିବ। ନିଜ କାମକୁ ଆପଣ ବହୁତ ଡେଡିକେସନଲି କରିବେ ଏବଂ ଗ୍ରୋ ମଧ୍ୟ କରିବେ। ଯେଉଁମାନଙ୍କର ଜବ୍ ନାହିଁ, ଯେତେବେଳେ 15ରେ ଡିସେମ୍ବରରେ ସୂର୍ଯ୍ୟ ଆସିଯିବେ ଧନୁ ରାଶିକୁ, ବୃହସ୍ପତି ସ୍ଥାନକୁ, ଗୁରୁଙ୍କ ସ୍ଥାନକୁ, ଜୀବାତ୍ମାର ଯୋଗ ବନେଇବେ, ସେତେବେଳେ ଆପଣଙ୍କ ପାଇଁ ଜବ୍ ମିଳିବାର, ଜବ୍ରେ ପରିବର୍ତ୍ତନ, ଜବ୍ରେ ଗ୍ରୋ ହେବାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ବାସ୍ ଆପଣଙ୍କର ସ୍ମାର୍ଟ ଟକିଂ ୱେଜ୍, ବହୁତ ସ୍ମାର୍ଟ ଡ୍ରେସିଂ ଷ୍ଟାଇଲ୍ ଆପଣଙ୍କ ପାଇଁ ବହୁତ ଆଗକୁ ନେବ। ଆଉ ଯେତିକି ଆବଶ୍ୟକ ସେତିକି ୱାର୍କ ଫିଲ୍ଡରେ କଥା ହୁଅନ୍ତୁ, ବିଲକୁଲ ଅଧିକ କଥା ନାହିଁ। ବିଜନେସରେ ମୁଁ କହିବି କି ଆପଣଙ୍କର ବହୁତ ବଡ଼ ସୂର୍ଯ୍ୟ ବୁଧ ସହିତ ଅଛନ୍ତି, ବିଜନେସରେ ବହୁତ ଗ୍ରୋ କରିବେ ଆପଣ, ବହୁତ ହିଁ ଆଗକୁ ଯିବେ। ବିଜନେସରେ hotel, motel, restaurant, gym, salon, parlour ଚଲାଉଛନ୍ତି, ସ୍ପୋର୍ଟସ ଆଇଟମ୍ ବିକୁଛନ୍ତି, କସ୍ମେଟିକ୍ ସେଲ୍ସ କରୁଛନ୍ତି, ବହୁତ ବଢ଼ିଆ ଅଛି। ଫ୍ୟାସନ୍ ଡିଜାଇନିଂ ଆପଣ ଅଛନ୍ତି, ଫ୍ୟାସନେବଲ୍ ଜିନିଷ ସେଲ୍ କରୁଛନ୍ତି, ଡ୍ରେସ୍ ସେଲ୍ କରୁଛନ୍ତି, ବହୁତ ବଢ଼ିଆ ଆପଣଙ୍କର ଅଛି। ଏବଂ ଟିକେ ସ୍ମାର୍ଟ ଆଇଡ଼ିଆ ଲଗାନ୍ତୁ, ଲୋକଙ୍କ ସହିତ ବିହେଭିୟର ଭଲ ରଖନ୍ତୁ, ସ୍ମାଇଲିଂ ହୋଟେଲ ରଖନ୍ତୁ, ଆପଣଙ୍କ ପାଇଁ ଗ୍ରାହକଙ୍କ ସହିତ ଗୋଟେ କନେକ୍ଟିଭିଟି ବହୁତ ବଢ଼ାନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଇଏ ଥିଲା ମାସିକ ରାଶିଫଳ ଡିସେମ୍ବର ମାସର ମୀନ ରାଶିର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଥିଲା। ପ୍ରତ୍ୟେକ ପ୍ରଶ୍ନ ଆନ୍ସର ଦେଇଛି। ଆପଣ ଚାହୁଁଛନ୍ତି ଆଉ ଲାଇଫରେ ଗ୍ରୋ କରିବା ପାଇଁ, ଦେଖନ୍ତୁ ମୁଁ ଯାହା ବି କହିଲି ଏଇଟା ହେଉଛି ଗ୍ରହମାନଙ୍କର ଗୋଚର ଅନୁସାରେ କହିଲି, ବଟ୍ ଆପଣଙ୍କ ଜାତକ ହେଉଛି ଆପଣଙ୍କ ବ୍ଲୁ ପ୍ରିଣ୍ଟ, ଆପଣଙ୍କର ପ୍ରତିଛବି ହେଉଛି ଜାତକ। ଯଦି ଚାହୁଁଛନ୍ତି ଗ୍ରୋ କରିବା ପାଇଁ, ତାହେଲେ ଜାତକ କୌଣସି ଭଲ ପଣ୍ଡିତ, ପୁରୋହିତ କିମ୍ବା ଆପଣଙ୍କର ଭଲ ଆଷ୍ଟ୍ରୋଲୋଜର ଯିଏ ଆପଣ ଜାଣିଛନ୍ତି, ଆପଣଙ୍କ ଯେଉଁ ଫେଭରେଟ୍, ତାଙ୍କୁ ଫାଷ୍ଟ ଦେଖେଇ ନିଅନ୍ତୁ। ପ୍ରତ୍ୟେକ କଥା ଡିସ୍କସନ୍ ତାଙ୍କ ସହିତ କରନ୍ତୁ, କ'ଣ କଲେ ହେବ କ'ଣ ନାହିଁ ତାର ପ୍ରତିକାର ନିଅନ୍ତୁ, ପ୍ରତିକାରକୁ କରନ୍ତୁ, ଖାଲି ପ୍ରତିକାର ଶୁଣିଲେ ହେବନି। ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି, ନାଇଁ ଗୁରୁଜୀ ଆପଣଙ୍କ ପାଖରେ ଦେଖିବାକୁ ଚାହୁଁଛୁ, ତାହେଲେ ଆପଣ ମଧ୍ୟ ମୋ ପାଖରେ ଜାତକ ଦେଖାଇ ପାରିବେ। ଏଥିପାଇଁ ଦିନ 11ଟାରୁ ସନ୍ଧ୍ୟା 7ଟା ମୋତେ ଆପଣ କଲ୍ କରିପାରିବେ। ହ୍ୱାଟ୍ସଆପ୍ରେ ନିଜ ଜାତକର ଫଟୋ କିମ୍ବା date of birth, birth time, birth place ପଠାଇ ପାରିବେ। ଯଦି ତା ମଧ୍ୟ ନାହିଁ, ଆପଣଙ୍କ ନିଜ ଫଟୋ ଦେଇପାରିବେ।
ଜାତକର ଫଟୋ ନାହିଁ ତ ଆପଣ ନିଜ ଫଟୋ ଦେଇପାରିବେ ଏବଂ ନିଜ ନାଁ ଦେଇପାରିବେ। ଆପଣଙ୍କର ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣଙ୍କର ବହୁତ କିଛି ମୋ ସମସ୍ୟାର ସମାଧାନ କରିପାରିବି। But it's a completely paid service, ସେଥିପାଇଁ ଆପଣ ମଧ୍ୟ କିଛି ପାରିଶ୍ରମିକ ପଡ଼ିବ। ଆଣ୍ଡ ଦେନ୍ ଆପଣ ଚାହୁଁଛନ୍ତି ଯେ ଆହୁରି ଲାଇଫ୍ରେ ଗ୍ରୋ କରିବା ପାଇଁ, ଆପଣ ଚାହୁଁଛନ୍ତି କି ଗ୍ରହମାନଙ୍କ ପାଇଁ ମୁଁ ଗ୍ରହ ଷ୍ଟୋନ୍ ପିନ୍ଧିବି, କାରଣ ଆମେ ଯେଉଁ ଉପଚାର କହିଥାଉ ତାକୁ ନ କଲେ କିଛି ହେବ ନାହିଁ। ଆପଣ କରନ୍ତୁ। ମୋର ରେମିଡ଼ିଜ୍ ବହୁତ ହି ସିମ୍ପଲ୍ ରେମିଡ଼ିଜ୍। ମୋ ରେମିଡ଼ିଜ୍ର ପଇସା ଖର୍ଚ୍ଚ ନଥାଏ, ବଟ୍ ଇଫେକ୍ଟିଭ୍ ରେମିଡ଼ିଜ୍, କାରଣ ମୁଁ ଚାହିଁଥାଏ ଗୁରୁଙ୍କର ଆଶୀର୍ବାଦ ଧ୍ୟାନ ମାଧ୍ୟମରେ କି ଆପଣଙ୍କର ଲାଇଫ୍ରେ ଗ୍ରୋ ହଉ। ମୁଁ କାହାକୁ ବହୁତ ପଇସା ଖର୍ଚ୍ଚ କରାଏନି, କିନ୍ତୁ ଆପଣଙ୍କ ଭକ୍ତିରେ କରିବାକୁ ପଡ଼ିବ। ଯଦି ଚାହୁଁଛନ୍ତି ଆହୁରି ଲାଇଫ୍ରେ ଗ୍ରୋ କରିବା ପାଇଁ, ଦେନ୍ ଆପଣ ମୁଁ ଯେମିତି ଧାରଣ କରିଛି ସେମିତି ମଧ୍ୟ ଆପଣ ଗ୍ରହ ତାବିଜ ମଧ୍ୟ ଆପଣ ଧାରଣ କରିପାରିବେ। ଦେଖନ୍ତୁ, ଗ୍ରହ ତାବିଜ ଯେମିତି ମୁଁ ଧାରଣ କରିଛି ବେକରେ କିମ୍ବା ହାତରେ, ଆପଣ ମଧ୍ୟ ତାକୁ ଧାରଣ କରିପାରିବେ, ଯେଉଁଟାକି ମୀନ ରାଶି ପାଇଁ ବହୁତ ଜରୁରୀ ବର୍ତ୍ତମାନ ଆପଣମାନଙ୍କ ପାଇଁ, because ଆପଣଙ୍କର ଶନି ସାଢ଼େ ପ୍ରଭାବ ଅଛି। ଏଇଟା ନବଗ୍ରହ, 9ଟି ଗ୍ରହର ଉପକାର ଆପଣ ପାଇପାରିବେ। ବିଶ୍ୱାସ ଅଛି ତ ନେଇପାରିବେ, ବିଶ୍ୱାସ ନାହିଁ ନେବେନି। ଏଥିପାଇଁ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ ଏବଂ ତାର ଉପଚାର। କ'ଣ କଲେ ମାସଟି ଆଗକୁ ଯିବ, ବହୁତ ବଢ଼ାଯିବ, ବହୁତ ସୁଖ ଶାନ୍ତି ସମୃଦ୍ଧି ଆସିବ, ସ୍ମରଣୀୟ ହେବ। ଗୁରୁଙ୍କ ନିର୍ଦ୍ଦେଶରେ ଆପଣମାନଙ୍କ ପାଇଁ ଯେଉଁ ଯେଉଁ ନିୟମାବଳୀ କହୁଛି ଏହାକୁ ପ୍ରଥମେ ମାନନ୍ତୁ। ପ୍ରଥମ କଥା ହେଉଛି, ଶନିବାର ଦିନ ଆମିଷ ଖାଆନ୍ତୁ ନାହିଁ। ଶନିଙ୍କ ସାଢ଼େ ସାତି ଅଛି, ବିଲକୁଲ ବି ଶନିବାର ଦିନ ନନଭେଜକୁ ଟଚ୍ କରନ୍ତୁ ନାହିଁ। ମଦ୍ୟ, ପାଣି ଏସବୁ ଶନିବାର ଦିନ ବିଲକୁଲ ଷ୍ଟପ୍ କରିନିଅନ୍ତୁ। ଶନିବାର ଦିନ ଆପଣ ଶନି ମନ୍ଦିର ଯାଆନ୍ତୁ, କିଛି ଦାନ ଦକ୍ଷିଣା କରନ୍ତୁ, ଖାସ କରି ଅନ୍ଧ ଛୋଟା ବ୍ୟକ୍ତିମାନଙ୍କୁ ମଧ୍ୟ କିଛି ଦାନ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ଅଛି। ତା ସହିତ ଆପଣମାନେ ଗୁରୁଙ୍କ ପାଇଁ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଭୋଗ ଲଗାନ୍ତୁ, ଭୋଗକୁ କୁନି କୁନି ପିଲା ବାଣ୍ଟି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ରାହୁ ଖରାପ ଅଛି, ଫାର୍ଷ୍ଟ ହାଉସ୍ ରାହୁ ଅଛି, କାଉମାନଙ୍କୁ କିଛି ଦାନା ପାଣି ଦିଅନ୍ତୁ, କିଛି ଖାଦ୍ୟ ଦିଅନ୍ତୁ, କଳା କୁକୁର କଳା ଗାଈ କିଛି ଖାଇବା ଦିଅନ୍ତୁ, ନିଶ୍ଚିତ ଲାଇଫରେ ଗ୍ରୋ କରିବେ। ତା ସହିତ ଆପଣ ମାତା ପିତାଙ୍କର ସେବା କରନ୍ତୁ। ବିନା ମାତା ପିତାଙ୍କ ସେବାରେ ଦୁନିଆରେ କିଛି ମାତା ପିତାଙ୍କ ସେବା କରନ୍ତୁ, ବହୁ ଜୀବନରେ ଖୁସି ଆସିବ। ଏବଂ ଘରର ଚଉରାରେ ପାଣି ଦିଅନ୍ତୁ ଏବଂ ଚଉରା ମାଟି ମୁଣ୍ଡରେ ଲଗେଇକି କୌଣସି ଶୁଭ କାର୍ଯ୍ୟ ଯାଆନ୍ତୁ, ବହୁତ ଭଲ ଆସିବ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ମାସିକ ରାଶିଫଳ ମୀନ ରାଶି ପାଇଁ। ଏବଂ ଆପଣମାନେ ଶନି ସାଢ଼େ ଭିଡ଼ିଓ ଏବଂ 2025ର ବାର୍ଷିକ ରାଶିଫଳ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରୁଛି। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଆପଣମାନଙ୍କ ସହଯୋଗ ଥାଉ, ସହକାମନା ଥାଉ। ଗୁରୁଦେବ ମଙ୍ଗଳ କରନ୍ତୁ, ଗୁରୁ ସମସ୍ତେ ଭଲ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।